ପାପଡାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। 5 କୁଇଣ୍ଟାଲ 39 କିଲୋ 835 ଗ୍ରାମ ଗଞ୍ଜେଇ ଜବତ। କିଛି ଦିନ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରେ ପାପଡ଼ାହାଣ୍ଡି ଏବଂ ଆଖପାଖ ଅଞ୍ଚଳକୁ ଆଡ୍ଡା ରୂପେ ବ୍ୟବହାର କରି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ବେପାର କରୁଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ଥାନା ଇନଚାର୍ଜ ତଥା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ଓ ଏସ୍ଆଇ ଅଶ୍ୱିନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରି ଏକ 407 ଭ୍ୟାନ୍କୁ ପୁରୁଣା ଥାନା ପାଖରେ ଅଟକାଇ ଗାଡ଼ିଟି ଯାଞ୍ଚ କରିଥିଲେ। ଗାଡ଼ି ନମ୍ବର OD 10K 3510। ସେଠାରୁ 5 କୁଇଣ୍ଟାଲ 39 କେଜି 835 ଗ୍ରାମ ଗଞ୍ଜେଇ ଜବତ କରିବା ସହ 407 ଭ୍ୟାନ୍ ଜବତ କରିଛନ୍ତି। ମାଲକାନଗିରିଠାରୁ କୋଷାଗୁମୁଡ଼ା ଯାଉଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତ ଗିରଫ କରିବା ସହ ଗାଡ଼ିଟିକୁ ଅଟକ ରଖିଛନ୍ତି। ଏହି ଅଭିଯୁକ୍ତମାନେ ମାଲକାନଗିରି ଜିଲ୍ଲା ଖାଇରପୁଟ ଅଞ୍ଚଳର ବୋଲି ଜଣାପଡ଼ିଛି ଓ ଅଭିଯୁକ୍ତମାନେ ପଦ୍ମନ ଖେମୁଡ଼, ସୁରେଶ ଖେମୁଡ଼ୁ ବୋଲି ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପାପଡ଼ାହାଣ୍ଡି ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଏସ୍ଏନ୍ ପଟ୍ଟନାୟକଙ୍କ ସହ ଭର୍ତ୍ତହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।